Hello guys, welcome to my YouTube channel Style of Debashish Vlog. So ମୁଁ ଆପଣଙ୍କୁ ଆଜି ଏମିତି ଗୋଟେ ଜାଗା ଦେଖେଇବି, ଯେଉଁଟା ଆପଣମାନେ କେବେ ଦେଖିନଥିବେ। ଆଉ ସେଇ ଜାଗା ବି ଆମର ଏତେ ଲୋକଲୋଚନକୁ ଆସିନାହିଁ। ସେଇ ଜାଗା ହେଉଛି ଆମର କୋରାପୁଟରେ ଅବସ୍ଥିତ ବାବା ମୁକ୍ତେଶ୍ୱରଙ୍କ ଟେମ୍ପଲ୍। ଆଉ ସେଇଠି ସେଇ ମନ୍ଦିର ଆମର ସହସ୍ର ଶିବଲିଙ୍ଗ ନାମରେ ପରିଚିତ। ଆଉ ତ ଆଜି ମୁଁ ଆପଣଙ୍କୁ ଦେଖେଇବି କେମିତି ସେଇ ଗୁମ୍ଫା ଭିତରେ ସହସ୍ର ଶିବଲିଙ୍ଗ ଅଛି। Friends, let's start this vlog. ଦେଖିପାରୁଥିବେ, ଆଗରୁ ଆମର କାଉଡ଼ିଆ ଭାଇମାନେ କେମିତି ଚାଲି ଚାଲି ଆସୁଛନ୍ତି ବାବାଙ୍କ ମନ୍ଦିରକୁ ପାଣି ଢାଳିବା ପାଇଁ। ତ ଦେଖି ନିଅନ୍ତୁ, ଏଇଠି ଆମର ଭିଉ ଟୋଟାଲ ପୁରା।
କହୁନ ତମେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମେ ଭୋଗ ନେଇକି ମଉସାଙ୍କଠୁ ମନ୍ଦିର ପାଖକୁ ବର୍ତ୍ତମାନ ଯିବୁ ଆଉ ବାବା ମୁକ୍ତେଶ୍ୱରକୁ ବି ଦର୍ଶନ କରିବୁ।
ওইটি করে
ତ ଫ୍ରେଣ୍ଡସ୍, ପାହାଡ଼ର ପାଦଦେଶରେ ଆପଣଙ୍କୁ ଗାଡ଼ି ପାର୍କ କରିକି ସିଡ଼ି ମାଧ୍ୟମରେ ଏ ପାହାଡ଼ ଉପରକୁ ଯିବାକୁ ପଡ଼ିବ। ଆଉ ପାହାଡ଼ର ଶୀର୍ଷରେ ଅବସ୍ଥିତ ଭଗବାନଙ୍କ ମନ୍ଦିର। ଆଉ ଏଇ ଜାଗା ଏଥିପାଇଁ ଫେମସ୍ ଯେ ଏ ମା ସଙ୍କଟ ତାରିଣୀ ଆଉ ବାବା ମୁକ୍ତେଶ୍ୱରଙ୍କ ପୀଠ ଏଇଟା। ତ ଏଇଠି ଆମର ଶହଶହ ଶିବଲିଙ୍ଗ ଦେଖିବା ପାଇଁ ପାଇବେ।
ପାଣି ଢାଳିକି ଉଠାଇଦବା, ପାଣି ଢାଳିକି ଉଠାଇଦବା। ବୋଲ ବମ୍, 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 ବୋଲ ବମ୍।
ଏ ଜାଗା ଏଥିପାଇଁ ଫେମସ୍, ଯାହାକି ଏ ସହସ୍ର ଶିବଲିଙ୍ଗ ନାମରେ ପରିଚିତ। ଏ ଜାଗା ଆମର କୋରାପୁଟର ଏଣ୍ଡିଂରେ ପୁରା ଅବସ୍ଥିତ, କୁଟୁଣୀପଦର। ଆଉ ଏ ମନ୍ଦିର ହେଉଛନ୍ତି ବାବା ମୁକ୍ତେଶ୍ୱରଙ୍କ ଟେମ୍ପଲ୍ ନାଁରେ ପରିଚିତ। ତ ଚାଲନ୍ତୁ ଦେଖିବା, କାଉଡ଼ିଆମାନଙ୍କର ଆଜି ସୋମବାର, ପୁରା ଲାଇନ୍ ଲାଗି ରହିଛି। ତ ଆଉ କିଛି ସମୟ ପରେ ଆପଣଙ୍କୁ ମୁଁ ସହସ୍ର ଶିବଲିଙ୍ଗ ଦେଖାଇବା ପାଇଁ ଚାହିଁବି। ତ ଏ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏଇଠି ଆମର ସହସ୍ର ଶିବଲିଙ୍ଗ ନାମରେ ଏଇ ମନ୍ଦିର ପରିଚିତ। ଆଉ ଯୁଆଡ଼େ ଦେଖିବେ ସିଆଡ଼େ ସବୁ ଶିବଲିଙ୍ଗ ଫୁଟିଛି। ତ ଆମକୁ ନଇଁ ନଇଁ ଯିବାକୁ ପଡ଼ୁଛି ଜାଗା। ତ ଏଇଠି ବି ଆପଣ ଦେଖିପାରୁଥିବେ। ଦେଖି ନିଅନ୍ତୁ, ଯୁଆଡ଼େ ବି ଗଲେ ଆପଣ ଖାଲି ଶିବଲିଙ୍ଗ ଦେଖିବା ପାଇଁ ପାଇବେ। ଯୁଆଡ଼େ ଆପଣ ଯିବେ, ସବୁଆଡ଼େ ଶିବଲିଙ୍ଗ ଦେଖିବା ପାଇଁ ପାଇବେ। ଆଉ ଏଇଠି ବି ବହୁତ ବଡ଼ ଶିବଲିଙ୍ଗ ଅଛି। ଦେଖନ୍ତୁ, ପାଦରେ ବି ଲାଗିଯାଉଛି ସେ ଶିବଲିଙ୍ଗ।
ତ ଫାଇନାଲି ଆମେ ସହସ୍ର ଶିବଲିଙ୍ଗ ମନ୍ଦିରରେ ଆସିକି ପହଞ୍ଚିଗଲୁ। ତ ଦେଖି ନିଅନ୍ତୁ, ଏଠି ଆମର ନନା ପୂଜା କରୁଛନ୍ତି। ଆଉ ଏ ମନ୍ଦିର ଆମର ସହସ୍ର ଶିବଲିଙ୍ଗ ନାଁରେ ପରିଚିତ। ତ ଏଇ ଜାଗା ଏଥିପାଇଁ ଆମର ଫେମସ୍, ଯାହାକି ଏଠି ସହସ୍ର ଶିବଲିଙ୍ଗ ଟେମ୍ପୁଲ ନାଁରେ ଏ ମନ୍ଦିର ପରିଚିତ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଗୁମ୍ଫା ଭିତରକୁ ନଇଁ ନଇଁ ଯାଉଛୁ ଆଉ ଯିବା ବି ବହୁତ କଷ୍ଟ। ଗୁମ୍ଫା ଭିତରେ ଆମର ସହସ୍ର ଶିବଲିଙ୍ଗ ଅଛି। ତ ଦେଖି ନିଅନ୍ତୁ, ଗୁମ୍ଫା ଭିତରେ ଆମେ କେମିତି ବସି ବସି ଯାଉଛୁ ବହୁତ କଷ୍ଟରେ। ତ ଫାଇନାଲି ଦର୍ଶନ କରିକି ଗୁମ୍ଫା ଦେଇକି ବାହାରିଲୁ। ଫାଇନାଲି ଆମେ ଦର୍ଶନ କରିବା ମୁକ୍ତେଶ୍ୱରକୁ ବାହାରିଲୁ ଏବେ।
ध्यान से बोलो।
ବୋଲ ବୋମ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ଆମର ବାବା ମୁକ୍ତେଶ୍ୱରଙ୍କ ଅନ୍ନପ୍ରସାଦ ବଣ୍ଟନ କରାଯାଉଛି। ଫାଇନାଲି ଆମେ ପ୍ରସାଦ ଗ୍ରହଣ କଲୁ। ଆଉ ହେଲା ଆମର ଅରୁଆ ଡାଲମା, ଖଟା, କ୍ଷୀରି। ଟେଷ୍ଟ ଭଲ ଅଛି।
ଲୋକ